ଜନାର୍ଦ୍ଦନ ମହାରଣା।
କ'ଣ ହେଇଛି ଆଜ୍ଞା?
କାର ପୋଡ଼ି ନେଇକି ସମସ୍ୟା। କାରଟା ମୋର ଯେଉଁ କିଛି ଦୁର୍ବୃତ୍ତମାନେ ତାକୁ ପେଟ୍ରୋଲ ପକେଇକି ପୋଡ଼ି ଦେଇ।
କେତେବେଳେ ଘଟଣା ହେଇଛି ଏଇଟା?
ଇଏ ହେଇଛି ରବିବାର ଦିନ 1:10-15 ରାତି, ଆଉ ରାତି 1:15ରେ ହେଇଛି ଆଉ। ମୋତେ
ଏ ବିଷୟରେ ଆପଣଙ୍କ ନିକଟ ଥାନା ଜଣେଇଥିଲେ?
ଥାନାରେ ଦିଆହେଇଛି ଏଫଆଇଆର, କାଲି ଦିଆହେଇଥିଲା ଏଫଆଇଆର। ଥାନାବାଲା ବି କହିଛନ୍ତି 4 ଦିନ ଭିତରେ ତାର ସେ ଯଦି କିଛି ଆକ୍ସନ୍ ନ ନେବେ, ତାହେଲେ ଆମେ ଆନ୍ଦୋଳନ କରିବୁ ଥାନା ଆଗରେ ଆଉ।
ଆଜି କେଉଁମାନେ ଆସିଥିଲେ?
ଆଜି ଆସିଥିଲେ, ସାଇଣ୍ଟିଷ୍ଟ ମାନେ ଆସିଥିଲେ। ଆସିକି ଯାଞ୍ଚ କରିକି ଯାଇଛନ୍ତି, ଇନକ୍ୱାରି କରିକି ସବୁ ଯାଇଛନ୍ତି। ତାପରେ ତାଙ୍କର ସେ ଇଏ କରିକି ଦେବେ ଆଉ।
ଆପଣମାନେ କ'ଣ କହିଲେ?
କହିଲେ ଆମେ ତ ନେଇକି ଯାଇଛୁ, ସେଇଟା ଆମେ ଥାନାରେ ନେଇକି ରିପୋର୍ଟ ଦେବୁ, ଥାନାବାଲା ଯାହା କହିବେ ଆପଣଙ୍କୁ ଆଉ।
ମୁଁ ଲଲାଟ କୁମାର ମହାରଣା, ଗ୍ରାମ ଜଳିଆପଡ଼ା, ପୋଷ୍ଟ କଣାସ, ଜିଲ୍ଲା ପୁରୀ।
ଆଜି ଆପଣଙ୍କ
ସେ ବିଷୟରେ ତ ଆମେ ଆଜ୍ଞା କିଛି କହିପାରିବୁନୁ, ଆମେ ଗାଁରେ ଯେହେତୁ ଉପସ୍ଥିତ ନଥିଲୁ।
କୁଆଡ଼େ ଯାଇଥିଲେ ଆପଣ?
ଆମେ ଯାଇଥିଲୁ ଆଜ୍ଞା ଇନ୍ଦ୍ରେଶ୍ୱର ପାଣି ଜଳାଭିଷେକ କରିବା।
ଗାଁରେ ସମସ୍ତେ ଯାଇଥିଲେ?
ଯାହାହେଲେ ବି ଆମ ଗାଁର କିଛି ଯୁବକ ସଂଘ 5-10 ଜଣ ଯାଇଥିଲେ।
ଆପଣ ଯାଇଲେ କେତେବେଳେ?
ଆମେ ଯାଇଲୁ ସେଇ 1, 12ଟା 1 ଭିତରେ।
କ'ଣ ଜାଣିଲେ ଆପଣ?
ଯେ କିଛି ଦୃବୃତ୍ତ ବର୍ତ୍ତମାନ ତମ ଗାଁରେ ଗୋଟେ ଗାଡ଼ି ପୋଡ଼ି ଦେଇଛନ୍ତି, ଗାଡ଼ିଟା ଜଳୁଛି ଗାଁରେ।
ଇଏ କ'ଣ ରାଜନୀତି ଶତ୍ରୁତା ନା କ'ଣ ପାଇଁ ପୋଡ଼ିଲେ?
ସେ ବିଷୟରେ ଆଜ୍ଞା ମୁଁ କହିପାରିବିନି।
ମୁଁ ଶ୍ୟାମସୁନ୍ଦର ମହାରଣା, ମୋର ଏଇ ଜଳିଆପଡ଼ା, ମୁଁ ଏ ଗାଁର ୱାର୍ଡ଼ ମେମ୍ବର। ଆଉ ମୋର ସେ ଏଇ ଗାଁର ଆମର ଟିକେ ଗାଁର ପୋଖରୀ ନିୟନ୍ତ୍ରଣ ଗୋଟେ ଇସ୍ୟୁ ନେଇକି ଆମ ଗାଁରେ ବି ତହସିଲଦାର ଆସିଥିଲେ ଏ 2 ଦିନ ତଳ ପୂର୍ବରୁ। ସେ ଆସିବା ଭିତରେ ଟିକେ ଆମର ତ ଗାଁରେ ଟିକେ ଆନ୍ଦୋଳନ ଟାଇପ୍ର ଟିକେ ହେଇଥିଲା ତ।
କାହା କାହା ଉପରେ ଆନ୍ଦୋଳନ?
ଏ ଆମର ଆମ ଗ୍ରାମବାସୀ ମାନେ ଥିଲୁ, ଆଉ ଆମ ଗାଁ 2 ଜଣ ଲୋକଙ୍କ ସହିତ ଟିକେ ଯୁକ୍ତିତର୍କ ହେଇଥିଲା, ଯେହେତୁ ମିଛ କଥା କହିଲେ ବୋଲି।
କିଏ ଯୁକ୍ତି କାହା ସହ?
ଆମରି ଗାଁର ସେ ଗ୍ରାମବାସୀ ଜଣେ, ସେ ତାଙ୍କ ସାଙ୍ଗରେ ଯୁକ୍ତିତର୍କ ହେଇଥିଲା। ତା ଭିତରେ ଆମେ ବି ସେଦିନ ଯାହା ତହସିଲ ଥିଲେ, ଆମର ଫାଇନାଲ୍ ପତ୍ର ହେଇକି ସବୁ ଆମେ ଯାଇଥିଲୁ। ତାପରେ ଆମେ ଗାଁରେ କେହି ନଥିଲୁ, ବୋଲବମ୍ ସବୁ ପଳେଇଥିଲୁ। ଆମର ଇନ୍ଦ୍ରେଶ୍ୱରଙ୍କ ଠି ବୋଲବମ୍ ପଳେଇଥିଲୁ। ଆମ ଗାଁରେ ସବୁ ଯେତେକ ଯୁବକ ପିଲା ସମସ୍ତେ ବି ପଳେଇଥିଲେ। ଯିବା ଭିତରେ ଆମର ରବିବାର ଦିନ ରାତି 12:30ରୁ 1 ଭିତରେ କୋଉ ଦୃବୃତ୍ତ ଆସିକି ବର୍ତ୍ତମାନ ୟାକୁ କାରଟିକି ମୋ ସେ ପୁତୁରାର ନିଆଁ ଲଗେଇକି ଜଳେଇ ଦେଇକି ଯାଇଛି। ଆମେ 1:30 ରାତିରେ ଖବର ପାଇଲୁ। ଆଉ ଖବର ପାଇବା ଭିତରେ ଆମେ କାଲି ଆସିଲା ପରେ, ବୋଲବମ୍ରୁ ଆସିଲା ପରେ ଥାନା ଅଧିକାରୀଙ୍କୁ ନେଇକି ଜଣେଇଥିଲୁ, ଦ୍ୱାରସ୍ଥ ହେଇଥିଲୁ। ତାଙ୍କୁ ଦରଖାସ୍ତ ଦେଲା ପରେ ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 4 ଦିନ ଭିତରେ ଏଇଟା ଆମେ ଭେରିଫିକେସନ୍ କରିକି ଆପଣଙ୍କୁ ତଦନ୍ତ କରିକି ସଠିକ୍ ଉତ୍ତର ପ୍ରମାଣପତ୍ର ଦେବୁ ବୋଲି। ତାପରେ ଆଜି ବି ସାଇଣ୍ଟିଷ୍ଟ ବାଲା ଆସିଥିଲେ, ଦେଖିକି ଯାଇଛନ୍ତି ଇନକ୍ୱାରି କରିକି। ତାର ଭେରିଫିକେସନ୍ କଲା ପରେ ସେ ଥାନା ଅଧିକାରୀଙ୍କୁ ଜଣେଇବେ, ଜଣେଇଲା ପରେ ଆମକୁ ଫାଇନାଲ୍ ରିପୋର୍ଟ ଦେବେ। ଆଉ ହେଇପାରେ ସେମିତି କିଛି।
ଆପଣଙ୍କ ସନ୍ଦେହ କାହା ଉପରେ କରୁଛନ୍ତି?
ହଁ, ସେମିତି କିଛି ଏମିତି ପୂର୍ବ ତ ଶତ୍ରୁତା ତ ସେମିତି ଅଛନ୍ତି, ସବୁ ଗାଁରେ ବି ଅଛନ୍ତି, ସମସ୍ତେ ଗାଁ ଅଛନ୍ତି। ସେଥିରେ ଆମେ କାହାକୁ କହିବା ବର୍ତ୍ତମାନ ଇଏ କରିକି
ଯଦି ଆଜି ଗାଡ଼ିଟା ନିଆଁ ଲାଗିଗଲା, କାଲି ସକାଳେ
କାଲି ମର୍ଣ୍ଣିଂ, ହଁ, କାଲି ସେମିତି ହେଇକି ଆମ ଗାଁରେ ବି ବହୁତ ଗାଡ଼ି ଥୁଆ ହେଇଛି। ଯେହେତୁ ଆଜି କଣାସ ପଞ୍ଚାୟତ ଭିତରେ ଏମିତି ଗୋଟେ କେସ୍ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଆମ ଜଳିଆପଡ଼ା ଭିତରେ। ଏଇଠି ଗାଡ଼ି 8-9 ମାସ ହେଲାଣି ଗାଡ଼ି ଥୁଆ ହେଲାଣି ଏଇ ଜାଗାରେ। ଆଜି ପର୍ଯ୍ୟନ୍ତ ଗାଡ଼ି ବାଇକ୍ ବି ଥୁଆ ହେଉଛି। ଏଇଭଳିଆ ପରିସ୍ଥିତି କେବେ ବି ଘଟି ନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଏଇଟା ଘଟିବାଟା ଫାର୍ଷ୍ଟ ଟାଇମ୍। ଆଉ କେହି ନଥିବା ଅବସ୍ଥାରେ ଏତକ ହେଇଛି। ଲାଇଟ୍ ବି ଲାଇନ୍ କଟାଯାଇଛି, 12:30 ରାତିରେ ଲାଇନ୍ କଟାଯାଇଛି। ଲାଇନ୍ କଟା ହେଇକି ଏ କାମ ହେଇଛି ବର୍ତ୍ତମାନ।
ତାମାନେ ଆପଣ କହିବା ତ ଲୋକ ହିଁ କରୁଛନ୍ତି?
ହଁ, ଲୋକ କରିଛନ୍ତି, ଏସବୁ ଲୋକ କରୁଛନ୍ତି।
ଆପଣ କ'ଣ ଭାବୁଛନ୍ତି ଆପଣ କାର୍ଯ୍ୟାନୁଷ୍ଠାନ ହବା?
ତା ଭିତରେ ଯଦି ଥାନା ଅଧିକାରୀଙ୍କୁ ଆମେ ଜଣେଇଛୁ ଯେ ୟାର ଯଦି ତଦନ୍ତର ଉତ୍ତର କିଛି ନଦେବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ ଆନ୍ଦୋଳନ କରିବୁ ଆଉ।
ପରିଚୟ ମୋର ବିରାଟ କୁମାର ମହାରଣା, ଜଳିଆପଡ଼ା ଗ୍ରାମ, ପୁରୀ ଜିଲ୍ଲା, କଣାସ।
ଆଜି ଗୋଟେ
ଆଜ୍ଞା, ଏଇ ଯେଉଁ ଆଜିର ଯେଉଁ ଘଟଣାଟା, ଏଇଟା ହେଉଛି ଟୋଟାଲ ଆମ କଣାସ ପଞ୍ଚାୟତ ଏଇ କଥାଟା ନିନ୍ଦନୀୟ କରୁଛି। ଆମେ ଗ୍ରାମବାସୀ ବି ଏଇଟାକୁ ସହଜେ ଗ୍ରହଣ କରୁନୁ, କାରଣ ଆମ ଗ୍ରାମରେ ଏଭଳି ଜିନିଷଟା ଆଗରୁ କେବେ ଉପୁଜି ନଥିଲା। ଏବଂ ଆମେ ଯେଉଁ କହିପାରିବା ଯେ ପୂର୍ବ ଶତ୍ରୁତା ଏବଂ ପୂର୍ବ ରାଜନୀତିକୁ ନେଇକି ଏସବୁ ଘଟଣା ହେଇଛି, ଏଇଟା ପର୍ଟିକୁଲାରଲି ଯେଉଁଟା ସତ, କିନ୍ତୁ ଆମେ ଏଇଟା କାହା ଉପରେ କହିପାରୁନି। ଗୋଟେ ଜିନିଷ ହେଉଛି, ଗାଁରେ ବି କାଲିଠୁ ଭୟ ଭିତରେ ଅଛନ୍ତି। ଯେହେତୁ ଆଜି ଗାଁରେ ଗୋଟେ ଏଭଳିଆ କଣ୍ଡ ଗଲା, କାଲି ବି ଗାଁ ଭିତରେ ପଶିକି ସେ ଦୃବୃତ୍ତ କରିପାରିବେ। ଏଥିପାଇଁ ଆମେ ଗ୍ରାମବାସୀ ଭୟଭୀତରେ ଅଛୁ। ୟା ସହିତ ଆମେ ବି ଥାନାରେ ଅଧିକାରୀ କାଲି ଜଣେଇଥିଲୁ ଯେ ଆମ ଗାଁ ପାଇଁ କୌଣସି ପ୍ରୋଟେକ୍ସନ୍ ଦରକାର, ଯେହେତୁ ଭୟ ଭିତରେ ଅଛନ୍ତି। ତେଣୁ ଥାନା ଅଧିକାରୀ କାଲି ରାତିରେ ବି କୌଣସି ପ୍ରୋଟେକ୍ସନ୍ ଆମକୁ ଦେଇନାହାନ୍ତି। ତେଣୁ ଆମେ କହିବା ସତ୍ତ୍ୱେ ଆମେ ବି ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆମକୁ ଦରକାର। ଯଦି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କିଛି ନ ହୁଏ, ଆଗାମୀ ଦିନରେ ଏ ଜଳିଆପଡ଼ାର 300 ଗ୍ରାମବାସୀ ବୃନ୍ଦ ଯାଇ ଥାନା ଘେରାଉ କରିବୁ ଏବଂ ସାଇଣ୍ଟିଷ୍ଟ ରିପୋର୍ଟ ଯେଉଁ କ'ଣ ଦେଉଛନ୍ତି, ସେମାନେ ଯେଉଁ ଆସିଥିଲେ, ଏହାର ତଦନ୍ତ କ'ଣ କରୁଛନ୍ତି, ଏହାର ପର୍ଟିକୁଲାର ତଦନ୍ତ ଦରକାର। ନହେଲେ ଆମେ ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ଏ ସ୍ଲୋଗାନ ଜାରି ରଖିବୁ। ଏଇଟା ଆଜ୍ଞା ଦୁଃଖର କଥା। ଏଇଟା ଦେଶ ସ୍ୱାଧୀନତା ହେଇଯିବାର 78 ବର୍ଷ ପରେ ଯେ କଣାସ ବ୍ଲକର ଗୋଟେ ହେଡ଼କ୍ୱାର୍ଟରରୁ କଣାସ ପଞ୍ଚାୟତ ହେଉଛି ଗୋଟେ ମାନେ ସର୍ବୋତ୍ତମ ପଞ୍ଚାୟତ। ସେ ପଞ୍ଚାୟତର ଗୋଟେ ହାଫ୍ କିଲୋମିଟର ଦୂରରେ ଆମେ ଗାଁ ଅବସ୍ଥିତ। ପୋଲିସ ଠାରୁ ଫାୟାର ଷ୍ଟେସନ ଠାରୁ ଏବଂ ଅଫିସର, ସବୁ ଅଫିସର ଥାଇକି ବି ତାଙ୍କ ଅଞ୍ଚଳରେ ଏଇଭଳି ଦୁର୍ବୃତ୍ତମାନେ ଏଭଳି ସାହସ କଲେ, ଏଇଟା ଗୋଟେ ବଡ଼ କଥା, ନିନ୍ଦନୀୟ କଥା ଯେ ଆମେ ଗ୍ରାମବାସୀ ନିନ୍ଦନୀୟ କରୁଛୁ କି ଅଞ୍ଚଳବାସୀ ନିନ୍ଦନୀୟ କରୁଛୁ। ଇଏ ପ୍ରକୃତ ହତ୍ୟାକାରୀ ଏବଂ ପ୍ରକୃତ ଏହାର ଯିଏ ତଦନ୍ତକାରୀ, ମାନେ ଯିଏ ଏଇ ଦୋଷ କରିଛି, ତାକୁ ତୁରନ୍ତ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣ ଜଣାଉଛୁ ଏବଂ ଜଳିଆପଡ଼ାର ଗ୍ରାମବାସୀ ବି ଜଣାଉଛୁ, ଏହାର ପ୍ରକୃତ ତଦନ୍ତ ହେଉ। ଏଥିରେ କୌଣସି କିମ୍ବା ସରକାର କାହା ଧମକ ଚମକରେ ଯଦି କିଛି ରହିଯାଏ, ତଥାପି ଆମେ ସରକାରକୁ ଚ୍ୟାଲେଞ୍ଜ କରିବୁ। ଏ ସରକାର ଯଦି କାହା ବଳରେ ବି ଏଟାକୁ ଚାହିଁବେ ଲୁଚାଇବା ପାଇଁ, ଏଇଟା ଲୁଚି ରହିବନି। ଯୁଗେ ଯୁଗେ ଧର୍ମର ଜୟ, ଅଧର୍ମର କ୍ଷୟ, ଏଇଟା ହିଁ ଆମ ଗ୍ରାମବାସୀଙ୍କର ରାୟ।